7 ମାଓବାଦୀ ନିପାତ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାର ଏଟୁରୁନଗରମ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଟଳି ପଡ଼ିଛନ୍ତି 7 ମାଓବାଦୀ। ଗ୍ରେ ହାଉଣ୍ଡ ଯବାନଙ୍କ ଅପରେସନ ବେଳେ ସଫଳତା ମିଳିଛି। ଘଟଣାସ୍ଥଳରୁ AK-47 ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏନକାଉଣ୍ଟରରେ ନିହତ ମାଓବାଦୀଙ୍କ ପରିଚୟ ମିଳିଛି। ଏମାନଙ୍କ ମଧ୍ୟରୁ 4 ମାଓବାଦୀ ଛତିଶଗଡ଼ର ଏବଂ 3 ଜଣ ତେଲେଙ୍ଗାନାର ବୋଲି ଜଣାପଡ଼ିଛି। ସମସ୍ତେ କ୍ୟାଡର ମାଓବାଦୀ। ଆହୁରି ମାଓବାଦୀ ଲୁଚି ରହିଥିବା ଆଶଙ୍କାରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ କି ମାଓବାଦୀମାନଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ, ନକ୍ସଲବାଦ ବା ନକ୍ସଲବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଗୋଟେ ବଡ଼ ଷ୍ଟେପ୍ ନିଆଯାଇଛି କି ଏହାଦ୍ୱାରା?
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ମାଓ ଦମନ ପାଇଁ ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ କି 2026 ମାର୍ଚ୍ଚ ସୁଦ୍ଧା ମାଓ ଦମନ ହେବ, ମାଓବାଦୀଙ୍କର ନିପାତ ହେବ, ସେଥିପାଇଁ ସବୁ ରାଜ୍ୟରେ ମାଓ ମୁକାବିଲା ଅଭିଯାନ ଚାଲିଛି, ମାଓ ନିପାତ ଅଭିଯାନ ଚାଲିଛି। ତେଲେଙ୍ଗାନାରେ ଦୀର୍ଘ ଦିନ ପରେ ଏଇ ଅପରେସନ୍ ହେଇଛି। ଆଉ ଏ ଅପରେସନରେ ମାଓବାଦୀମାନଙ୍କର 7 ମାଓବାଦୀଙ୍କର, ଯେଉଁ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ଆଜି ସକାଳୁ ମାଓ ଯେଉଁ ଏଟିରୁ ଜଙ୍ଗଲରେ ଖବର ମିଳିଲା ଯେ ମାଓବାଦୀଙ୍କ ମୁଭମେଣ୍ଟ ରହିଛି, ସେଥିପାଇଁ ଯେଉଁ ଅପରେସନରେ ଥିଲେ ଯେଉଁ ଏଲିଟ୍ ଗ୍ରେ ହାଉଣ୍ଡ ଯେଉଁ ରହୁଛନ୍ତି, ମାଓ ମୁକାବିଲା ପାଇଁ ବେଶ ସିଦ୍ଧହସ୍ତ ଗ୍ରେ ହାଉଣ୍ଡର ଯେଉଁ ଯବାନମାନେ ଥିଲେ, ସେମାନେ ସହିତ ମାଓବାଦୀଙ୍କର ଗୁଳି ବିନିମୟ ହୋଇଥିଲା। ଆଉ ଏଥିରେ ଗ୍ରେ ହାଉଣ୍ଡର ଯେଉଁ ଅପରେସନରେ 7 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ନଭେମ୍ବର 21 ତାରିଖରେ 2 ଜଣ ଯେଉଁ ଟ୍ରାଇବାଲ ଥିଲେ, 2 ଜଣ ଆଦିବାସୀ ଥିଲେ, ସେମାନଙ୍କୁ ଏଇ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଥିଲେ। ତ ସେଠାରେ ମଧ୍ୟ କିଛି ନୋଟ୍ ଛାଡ଼ିଥିଲେ। ତାପରେ ଗ୍ରେହାଉଣ୍ଡ ମାନେ ସେମାନଙ୍କର ଯେଉଁ ଇଣ୍ଟେଲିଜେନ୍ସରୁ ଖବର ପାଇ ସେମାନଙ୍କ ମୁଭମେଣ୍ଟକୁ ଟ୍ରାପ୍ କରି ଏଇଥିରେ ମିଳିଛି। ଆଉ ଏଥିରେ ଯେଉଁଭଳି ଭାବରେ area committee member, state committee member ସହିତ ଟପ୍ କ୍ୟାଡର ମାଓବାଦୀମାନଙ୍କର ମିଳିଛି। AK-47 ମିଳିଛି। AK-47 ଯେଉଁ ଟପ୍ କ୍ୟାଡର ମାଓବାଦୀମାନେ ବ୍ୟବହାର କରିଥାନ୍ତି। ଆଉ ଏହା ସହ G3 ଓ ଇନସାସ୍ ରାଇଫଲ ଓ ବହୁ ଗୁଳିଗୋଳା, ଜୀବନ୍ତ ଗୁଳିଗୋଳା ମଧ୍ୟ ମିଳିଛି। ତେଣୁ ଗୋଟେ ବଡ଼ ଧରଣର ମାଓ କ୍ୟାମ୍ପ ସେଠି କରୁଥିଲେ ମାଓବାଦୀମାନେ। ଆଉ ତାର ଖବର ପାଇ ଯେଉଁ ଗ୍ରେହାଉଣ୍ଡ ପୁରା କରିଛନ୍ତି, ଆଉ ଯେଉଁଥିରୁ ସେଥିରୁ 4 ଜଣ ଯାକ ଛତିଶଗଡ଼ ମାଓବାଦୀ ରହିଛନ୍ତି। ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ମାଓବାଦୀ ମାନେ ବିଭିନ୍ନ ସମୟରେ ଅପରେସନ କରି ଛତିଶଗଡ଼ରୁ ଓଡ଼ିଶା, ତେଲେଙ୍ଗାନା ଏ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଯାଇଥାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ଫୁଲ୍ ପ୍ରୁଫ୍ ଆକ୍ସନ୍ ପ୍ଲାନ୍ ହୋଇଛି ମାଓ ନିପାତ ପାଇଁ। ଗୋଟିଏ ପଟେ ଭୁବନେଶ୍ୱରରେ ଯେଉଁ ଡିଜିପି ସମ୍ମିଳନୀ ବସିଛି, ସେଥିରେ ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି, ଆଲୋଚନାର ବିଷୟ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ମାଓ ମୁକାବିଲା ଓ ମାଓ ଦମନ। ତେଣୁ ଇଏ ପଟେ ସଫଳତା ଦେଖିଲେ ତେଲେଙ୍ଗାନାରେ
ହେମନ୍ତ, କିଛି ଦିନ ଭିତରେ ଇଏ ଗୋଟେ ଦ୍ୱିତୀୟ ଏନକାଉଣ୍ଟର ଆପଣ କହିପାରିବେ ବୋଧେ। ଗୋଟେ ଦୁଇ ସପ୍ତାହ ପୂର୍ବରୁ ବି ଏଭଳି ଗୋଟେ ଖବର ସାମ୍ନାକୁ ଆସିଥିଲା ମାଓବାଦୀଙ୍କୁ ଏନକାଉଣ୍ଟର ନେଇକି। ଏ ଗୋଟେ ସପ୍ତାହ ଭିତରେ ଅନେକ ମାଓବାଦୀ ବି ଆତ୍ମସମର୍ପଣ କରିଛନ୍ତି। ଇଏ ଗୋଟେ ଭଲ ଖବର କୁହାଯାଇପାରେ କି, ଯେଉଁ ଜାଗାରେ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅପିଲ କରାଯାଉଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ଡିଜିପି ବାରମ୍ବାର କହୁଛନ୍ତି ଏବଂ ଅନେକ ଆତ୍ମସମର୍ପଣ ବି କରୁଛନ୍ତି। ଅନେକ ଜାଗାରେ ବିକାଶର କଥା ବି କୁହାଯାଉଛି, ବିକାଶ କରାଯାଉଛି ଏବଂ ସେହି ଅଞ୍ଚଳରେ ଖାସ କରିକି ନକ୍ସଲମାନଙ୍କର ଯେଉଁ ପ୍ରଭାବ ତାକୁ କମାଇବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏଇ ଜାଗାରେ ଆକ୍ସନ୍ ମୋଡ୍ରେ ବି ସୁରକ୍ଷା ବାହିନୀ ଅଛନ୍ତି। ଯେଉଁ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଆସିବାକୁ ଚାହୁଁନାହାନ୍ତି, ପୁଣି ଏମିତି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଦମନ ଛଡ଼ା ଆଉ କୌଣସି ବାଟ ନାହିଁ। ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ, ମାଓ ମୁକାବିଲାର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ସୁରକ୍ଷା ଦିଗ, ଆଉ ଗୋଟେ ହେଉଛି ବିକାଶର ଦିଗ। ତେଣୁ ସେ ଯେଉଁ ଟ୍ରାଇବାଲ ଏରିଆରେ ବା ଯେଉଁ ମାଓ ଦମନ ଅଞ୍ଚଳ ଗୁଡ଼ିକରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ମୋବାଇଲ ଟାୱାର ଏସବୁର ମଧ୍ୟ ବ୍ୟବସ୍ଥା କରାଯାଉଛି, ତାଙ୍କ ବିକାଶ ପାଇଁ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଅସ୍ତ୍ର ଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ଆହ୍ୱାନ କରାଯାଉଛି, ଯାହାଫଳରେ କି ସରେଣ୍ଡର ପଲିସି ଅନୁସାରେ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ, ସେମାନଙ୍କର ମଧ୍ୟ ତାଙ୍କୁ ମଧ୍ୟ ଚାକିରି ଦିଆଯିବ, ଏସବୁ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏସବୁ ଦିଗରେ ଯଦି ଆମେ ଦେଖିବା, ଯେଉଁ ମାଓବାଦୀମାନେ ସରକାରଙ୍କର ସରେଣ୍ଡର ପଲିସିକୁ ମାନୁନାହାନ୍ତି ବା ସେମାନେ ମାଓ ହିଂସାରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଦ୍ୱାରା 7 ମାଓବାଦୀ ଟଳି ପଡ଼ିଛନ୍ତି।
ସୁରକ୍ଷା ବାହିନୀ ପାଇଁ ଗୋଟେ ବଡ଼ ସଫଳତା ଆପଣ କହିପାରିବେ। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।